ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଜେଜେଙ୍କର ଏଇ କାର୍ତ୍ତିକ ମାସ ଯଦି କହିବ ସବୁଦିନ ହବିଷ ଡାଲମା କର ତାଙ୍କର।
ଦେଖନ୍ତୁ ଆଜ୍ଞା, ବଡ଼ ଖୁସିରେ, ବହୁତ ଆନନ୍ଦରେ, କୋଉଠି ମାନେ ଟିକେ ଗାଡ଼ି ନ ଅଟକିକିରି ମୋ ଖାଇବା କମ୍ପ୍ଲିଟ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଆଜ୍ଞା, ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଜେଜେମା କ'ଣ କରିଛନ୍ତି? ଆଜି ମୁଣ୍ଡ ଧୁଆ ଧୁଇ କରି ମନ୍ଦିର ଯାଇ ହବିଷ ଅନ୍ନ ଡାଲମା କରିବା ପାଇଁ ମୋ ପାଇଁ ରେଡି ହେଇଯାଇଛନ୍ତି।
ଜଳଖିଆ କରିକି ଦେଇ ଦେଇଛି। ବର୍ତ୍ତମାନ ଆମର ଖାଦ୍ୟ ପ୍ରସ୍ତୁତି ପାଇଁ ଡାଲମା, ତମେ କହିଥିଲ ଆଜି ହବିଷ ଡାଲମା କରିବା ପାଇଁ, ସେଥିପାଇଁ କରିଛି। ଆଉ ତା ସାଙ୍ଗରେ ତମର ଏଇ କଂସା ବାସନକୁ ସଫା କରିଦେଇଛି।
ହଁ, ମୋ କଂସା ବାସନ ମଧ୍ୟ ଥିଲା। ମୋର କଂସା ବାସନ ମଧ୍ୟ ଆଗରୁ ଖାଉଥିଲି, ସେ କଂସା ବାସନ ବି ଅଛି।
ପୁରା ମାଜିକି ସଫା କରିଦେଇଛି।
ଦେଖନ୍ତୁ, ମାଜିକି ସଫାସଫି କରି ଜେଜେମା କ'ଣ କରିଛନ୍ତି ନା ଥୋଇ ଦେଇଛନ୍ତି। ତା ସାଙ୍ଗରେ ଆମର ଯୋଉ ଡାଲମା ହବ, ଦେଖନ୍ତୁ, ସାରୁ, କଦଳୀ ଆଉ ଓଉ ଆଉ ନଡ଼ିଆ। କିନ୍ତୁ ଆଜି ଶାଗ ଟିକେ ମାନେ ଖୋଜିକିରି ପାଇଲିନି। ଭଲ ଶାଗ ଯେମିତି ନ ପାଇଲି, ବାଧ୍ୟ ହେଇକିରି ମୁଁ ଏତିକି ପରିବା ନେଇକି ଆସିଛି। ମୁଁ ତା ଜେଜେମାଙ୍କୁ କହିଲି, ଅରୁଆ ଭାତ, ଡାଲମା ଆଉ ଟିକେ ତା ଦେହରେ ଘିଅ ପକେଇଦେବା, ଲେମ୍ବୁ, ଲୁଣ, ଲଙ୍କା ଚକଟିକିରି ଖାଇବାଟା ଭଲ ହବ। ହବିଷ ଅନ୍ନ ହବ, ଡାଲମା ହବ, ତା ଦେହରେ ଘିଅ ଟିକେ ପଡ଼ିବ, ଲେମ୍ବୁ, ଲୁଣ, ଲଙ୍କା। ଯଦି ସୁବିଧା ହବ ଟିକେ କଦଳୀ ଭାଜି ଦେଇ ପାରିଲେ, କଞ୍ଚା କଦଳୀ ଭାଜିଦେଲେ ଆଉ ଟିକେ ଭଲ ହବ। କିନ୍ତୁ ମତେ କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ।
କଦଳୀ ପତ୍ର କୋଉଠୁ ଏବେ ଆଣିବା ବା?
ଆଜ୍ଞା, କଦଳୀ ପତ୍ର ମିଳୁଛି, କିନ୍ତୁ ମୁଁ ଆଣିନି।
କିଣିକି ଆଣିଲେ ହବ ନା କଣ? ବାଡିରେ ଆଉ ତ କେହି କାହାର କଦଳୀ ଗଛ ନାହିଁ।
ନା, ବାଡ଼ିରେ କାହା ଗଛରେ ନାହିଁ, ତେଣୁକରି କିଣିକି ଆଣିବାକୁ ପଡ଼ିବ। ମୁଁ ଆଜି କିଣିକିରି ଆଣିନି। ଆଜି ଭଲ ଶାଗଟା ବି ମିଳିଲାନି। ଶାଗଟା କ'ଣ ହେଇଛି, ପାଣି ପଶା ଶାଗ ଗୁଡ଼ା ହେଲା, ବାଗ ଲାଗିବନି ଖାଇବାକୁ ତ, ତେଣୁକରି ମୁଁ ଶାଗ ଆଣିଲି ନାହିଁ। ତେଣୁ ଜେଜେମାକୁ କହିଲି, ଏଇଆ କରି ଆଜି ହବିଷ ଅନ୍ନ ଡାଲମା କରା
ଯାଏ ତାହେଲେ କରେ ଆଉ ଷ୍ଟାର୍ଟ କରେ।
ହଁ, ଯା, ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ ହଉ। ବଡ଼ ଖୁସିର ବିଷୟ, ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର। ହଁ, ଆଜି ଜେଜେମା କ'ଣ କରିଛନ୍ତି ନା ହବିଷ ଅନ୍ନ ଆଉ ଡାଲମା, ହବିଷ ଡାଲମା ମଧ୍ୟ କରିଛନ୍ତି। ତା ଛଡ଼ା କଦଳୀ ଭଜା ହେଇଛି, ଲେମ୍ବୁ, ଲୁଣ, ଲଙ୍କା ଚକଟା ହବ ପାଟିରେ ଓ ବଢିଆ।
ସେ ଯୋଉ କାନ୍ଦିଆ ଆଣିଲେ ହବ, କାନ୍ଦିଆ।
ହଁ, କମଳା ଆଣିଲେ କମଳାକୁ ଚକଟିଲେ ବି ଭଲ ଲାଗିବ, କିନ୍ତୁ ଲେମ୍ବୁ, ଲୁଣ, ଲଙ୍କା ବି ଭଲ ଲାଗିବ। ଶାଗଟା ଆଣିଥାଏ, ଶାଗଟା ଭଲ ଶାଗ ପାଇଲିନି ବୋଲି ଆଣିଲିନି, କିନ୍ତୁ ଶାଗଟା ବି ଆହୁରି ଭଲ ଲାଗେ ଆ ସାଙ୍ଗରେ। ଯାହା ଯେମିତି ହଉ, ଆଜି ଏତିକି ହେଇଛି। ଆଉ ବଡ଼ ଖୁସିର ବିଷୟ, ଜେଜେମା କ'ଣ କରିଛନ୍ତି, ମୁଁ ଏ ଯୋଉ ଭିଡ଼ିଓ କରିବା ପୂର୍ବରୁ ଆଗରୁ କ'ଣ କରୁଥିଲି, କଂସା ବାସନରେ ଖାଉଥିଲି। କେତେବେଳେ କଂସା ବାସନରେ ଖାଇଥିଲି, କିନ୍ତୁ ଏବେ କ'ଣ କରୁଛି, ଶଙ୍ଖ ଚାଇନା ପ୍ଲେଟକୁ ଚେଞ୍ଜ କରିଦେଇଛି।
ଏ ଜେଜେଙ୍କର ମୁଡ୍।
ଶଙ୍ଖ ପ୍ଲେଟ। ହଁ।
ଜେଜେଙ୍କ ମୁଡ୍।
ମୁଡ୍।
କେତେବେଳେ କଣ ଖାଇବେ ଆଉ। କଂସା ବାସନ ପୁଣି କିଣା ହେଇକି ଆସିଥିଲା ନା? ଆସିଥିଲା କଂସା ବାସନ। ପୁଣି ଗୋଟେ କହୁଥିଲା ପଖାଳ ପାଇଁ କି ଗୋଟେ ବେଲା।
ପଖାଳ ପାଇଁ ମାନେ କଂସା, ଏଇ କଂସା ବାସନ ଥିଲା ଘରେ, ମାନେ ପଖାଳ ପାଇଁ ଥିଲା, ସବୁ ପାଇଁ ଅଛି। କିନ୍ତୁ ଏ ଥାଳିଟା ମତେ ଭଲ ଲାଗିଲା। ଥାଳି ଆଉ ଥାଳିଆ ଗିନା ସ୍ୱତନ୍ତ୍ର ତାର ଗୋଟେ ସେଟ୍ ମୁଁ କିଣିକି ଆଣିଥିଲି, ମାନେ ଏଇ ଯୋଉ ଖାଇବା ପାଇଁ। ଆଗରୁ ଖାଉଥିଲି, ବହୁତ ଖାଇଲି, କିନ୍ତୁ ତାପରେ ଚାଇନା ପ୍ଲେଟ୍। ମୋ ମନ କେତେବେଳେ କଦଳୀ ପତ୍ର ଇଚ୍ଛା ହୁଏ, କେତେବେଳେ ମଧ୍ୟ ଖଲି ପତ୍ର ଇଚ୍ଛା ହୁଏ ଖାଏ, ସେମିତି କିଛି ମାନେ ନାହିଁ, କିନ୍ତୁ ମୁଁ ଏଥିରେ ଖାଉଛି। ହଁ, ଆପଣମାନେ ବି ବହୁତ ଥର ମତେ କହନ୍ତି, ଆପଣମାନେ କେହି ତଳେ ବସିକି ଖାଉନାହାନ୍ତି, ଉପରେ ବସିକିରି ଖାଉଛନ୍ତି। ବହୁତ ଲୋକ ବି କହିଛନ୍ତି ଯେ ହବିଷ ଅନ୍ନ ଡାଲମା ହଉ କି ପ୍ରସାଦ ହଉ କି ଆପଣ କାହିଁ ଉପରେ ବସି ଖାଉଛନ୍ତି, ତଳେ ବସି କାହିଁ ଖାଉନାହାନ୍ତି? ଠିକ କଥା କହୁଛନ୍ତି, ତଳେ ବସି ଖାଇବା କଥା, କିନ୍ତୁ କାହିଁକି ଖାଉନି ତାର ବି କିଛି ଗୋଟେ କାରଣ ଥିବ ବୋଲି ଖାଉନି। ମୁଁ କ'ଣ ଜାଣିନି କାହିଁ ଖାଇପାରୁନି? ମାନେ ପ୍ରକୃତରେ ତଳେ ବସିବା ଗୋଡ଼ ଲାଗି ଆମେ ଦି ଜଣ ଯାକ ତଳେ ବି ବସିକିରି ଖାଇବା କଷ୍ଟ।
ଆଣ୍ଠୁ ପ୍ରୋବ୍ଲେମ ସବୁ ହେଇଗଲାଣି ଆଉ।
ଆଣ୍ଠୁ ପ୍ରୋବ୍ଲେମ ହବା ଫଳରେ ତା ମାନେ ଜେଜେମାଙ୍କର ବି ମୋର ବି, ତା ଫଳରେ କ'ଣ ହଉଛି ନା ଆମେ ତଳେ ବସି ଖାଇବାଟା ଅସୁବିଧା ହଉଛି, ନହେଲେ କିଛି କାରଣ ନାହିଁ। କାରଣ ଆମେ ନହେଲେ ତଳେ ବସି ଆଗରୁ ମଧ୍ୟ
ଆଗରୁ ତ ତଳେ ବସିକି ହିଁ ଖାଉଥିଲୁ।
ଆଗରୁ ବି ତଳେ ବସି ଖାଉଥିଲୁ।
ଆଉ ତଳେ ବସି ହଉନି।
ହଁ, ତଳେ ବସିଲା ଭାରି କଷ୍ଟ ହଉଛି। ତଥାପି ମଧ୍ୟ କେତେ ଗୁଡେ ଜାଗାରେ ମୁଁ କଣ କରୁଛି ନା ଗୋଡକୁ ଲମ୍ବେଇକିରି ତଳେ ବସିକିରି ଗୋଡକୁ ଲମ୍ବେଇକିରି
ଯୋଉଠି ଆମେ ଧର ମନ୍ଦିର ଫନ୍ଦିର ଯାଉଛୁ, ସେଠି ଆଉ କଣ ଚେୟାର ଟେବୁଲ ପାଇବା ନା? ସେଠି ଗୋଡ ଲମ୍ବେଇକି
ତେଣୁ ସେଇ ଜାଗାରେ ଗୋଡକୁ ଲମ୍ବେଇକିରି ଏମିତି ପିଣ୍ଡି ଉପରେ ବସିକି ମଧ୍ୟ ଆମେ ଖାଉ। ସେଥିଲାଗି କିଛି ନାହିଁ, ମନରେ ଭକ୍ତି ରଖିକିରି ଚାଲିଲେ ଗଲା। ଆଉ ଯଦି ଦେହ ଖରାପ ହେଇଛି, ଗୋଟେ ଲୋକ ଆଣ୍ଠୁ ନାହିଁ, ତା ଆଣ୍ଠୁ ଖରାପ ହେଇଛି, ସେ ବସି ପାରୁନି, ତାକୁ ଜବରଦସ୍ତିଆ ବସ୍, ଜବରଦସ୍ତିଆ ବସ୍, ସେ ଏମିତି ହେଇପାରିବନି। ଯାହା ଯେମିତି ହଉ, ଆମେ ଭକ୍ତି ରଖ, ଖାଅ, ଆନନ୍ଦ କର, ଯାହା ବି କର, ଠାକୁରଙ୍କ ପ୍ରତି ସଦାବେଳେ ଭକ୍ତି ରଖିବାଟା ସବୁଠୁ ବଡ଼ କଥା ନା କଣ କହୁଛ?
ହୁଁ।
ଆଁ?
ହଁ, ତମେ ଏବେ ତମର ପ୍ରିୟ ହବିଷ ଡାଲମା ଖାଇକି
ହଁ, ଆଉ ଗୋଟେ କଥା ମୁଁ କହୁଛି, ଏଇ ହବିଷଅନ୍ନ ଡାଲମା ଖାଇବାକୁ କାର୍ତ୍ତିକ ମାସରେ ମତେ ବହୁତ ଭଲ ଲାଗେ।
ଆଉ ଏଇ ହବିଷ ଡାଲମାଟା ବି କାର୍ତ୍ତିକ ମାସରେ ହିଁ ବେଶୀ ଭଲ ଲାଗେ।
ହଁ, କାର୍ତ୍ତିକ ମାସରେ ହିଁ ହବିଷଅନ୍ନ ଡାଲମାଟା ହିଁ ଭଲ ଲାଗେ।
ତାର ଗୋଟେ ବାସ୍ନା ଯେମିତି କହନ୍ତି।
ତାର ଗୋଟେ ବାସ୍ନା ଆସେ, ବାସ୍ନାଟା ଆସିଲା ପରେ ଭଲ ଲାଗେ ଖାଇବାକୁ। କିନ୍ତୁ ମତେ ହବିଷଅନ୍ନ ଡାଲମା ଖାଇବାକୁ ବହୁତ ଭଲ ଲାଗେ ନା କଣ, ମତେ ବହୁତ ଭଲ ଲାଗେ। ମୋର କିଛି ନହେଲେ ହବିଷ ଅନ୍ନ ଆଉ ଡାଲମା, ତା ସାଙ୍ଗେ ଲେମ୍ବୁ ଲୁଣ ଲଙ୍କା ହେଲେ ମୁଁ ଖାଇଦେବି। ଏଟା ମୁଁ ଏତିକି ହେଲେ ବି ଖାଇଦେବି, ମତେ ଏତେ ଭଲ ଲାଗେ ଖାଇବାକୁ। ହଁ, ଯାହା ଯେମିତି ହଉ, ଖୁସି କଥା। ଆଜି ଖାଇବା ଦେଖିବା କଣ ଅଛି। ବର୍ଷକୁ ଥରେ ଏ ଆସେ କାର୍ତ୍ତିକ ମାସ, ଧର୍ମ ମାସ।
କାର୍ତ୍ତିକ ମାସରେ ବି ଡାଲମାଟା ଭଲ ବାସ୍ନା ହୁଏ, ମାନେ ସେଇଟା ଯେମିତି ଲାଗେ କାର୍ତ୍ତିକ ମାସରେ ଯୋଉ କହନ୍ତିନି ପୂଜାର ମାହୋଲଟା।
ହଁ, ଯେମିତି ଠାକୁରଙ୍କ ଭୋଗଟା, ମାନେ ତୁ ଅନ୍ନ ଘରେ ମାନେ ମନ୍ଦିରରେ ଅନ୍ନ ହେଇଥିବ, ଭୋଗ ଲାଗି ସାରିଲା ପରେ ତାର ଗୋଟେ ସ୍ୱାଦ ଅଲଗା ଆସିଯାଏ, ସେଇଭଳିଆ।
ଭୋଗ ଲଗାଯାଏ। ବୋଉ ତ କରନ୍ତି ହବିଷ, ଏବେ ଟିକେ ବୟସ ହେଇଗଲାଣି ଆଉ
ବୋଉ ବୟସ ହେଲାଣି, ଆଉ କରିପାରୁନି। ସେ ତ ଆଗ ପୁରା ଖାଇଦଉଛି, ଗଲା କାମ ଶେଷ। ବୟସ ହେଲାଣି, 86 ବର୍ଷ ହେଲାଣି, କିଏ କଣ କରୁଥିବ ନା କଣ।
ଏତେ ସମୟ କଣ ରହିପାରିବେ ସେ? ତାଙ୍କୁ ଆଗ ଖାଇବାକୁ ଆମେ ଦେଇଦଉ, ସେ ଆଗ ଖାଇଦେବେ, ତାପରେ ଆମେ ଖାଉ ଆଉ।
ବଢିଆ ହେଇଛି। ମୁଁ ଟିକେ ଲେମ୍ବୁ ଲୁଣ ଲଙ୍କା ଚକଟିକି ଜିଭରେ ନ ମାରିଲେ ସେଇଟା ଭଲ ଲାଗିବନି। ଆକୁ ଟିକେ ଲେମ୍ବୁ ଲୁଣ ଲଙ୍କା, ଓ ମାନେ ମୁଁ ମଧ୍ୟ ମନ୍ଦିରରେ ବହୁତ ଜାଗାରେ ଅରୁଆ ଭାତ ଡାଲମା ଖଟା ଫଟା ହୁଏ, ମୁଁ କିଛି କିଛି ଖାଏନି। ମୋର ଅରୁଆ ଭାତ ଡାଲମା, ଲେମ୍ବୁ ଲୁଣ ଲଙ୍କା। ଆহ!
ଭଲ ଲାଗୁଛି ଡାଲମାଟା ପୁରା first class ହେଇଛି।
ନା?
ଡାଲମାଟା।
ଡାଲମା ତ ମୁଖ୍ୟ, ଆଉ ଡାଲମାଟା ଯଦି ଭଲ ହେଲା।
ଜେଜେଙ୍କର ଏଇ କାର୍ତ୍ତିକ ମାସ ଯଦି କହିବ ସବୁଦିନ ହବିଷ ଡାଲମା କର, ତାଙ୍କର
ଯଦି ସବୁଦିନ ହବିଷଅନ୍ନ ଡାଲମା ହବ, ମୁଁ କହିବି ଖୁସିରେ ଖାଇବି, ମୋର କିଛି ଆପତ୍ତି ନାହିଁ।
ତାଙ୍କର ଆଉ ମତେ ବି ସୁବିଧା ହବା ଆଉ ବେଶୀ ଆଇଟମ ନ କରିକି ଏତିକି
କଣ ସୁବିଧା ଫୁବିଧା ନାହିଁ, ମତେ ଭଲ ଲାଗେ।
ନାଇଁ, ଡାଲମା, ଏ ହବିଷ ଡାଲମାଟା କିଛି କଷ୍ଟ ନୁହଁ ନା।
ନା।
ଖାଲି ଏଇଆ ହଳଦିଆ ଦେହରେ ପଡିବନି, ଆଉ ସାରୁ, କଞ୍ଚା କଦଳୀ ହଉ ଆଉ।
ହଁ, ଓଉ, ସାରୁ, କଞ୍ଚା କଦଳୀ ପଡ଼ିକି ହଉଛି ଆଉ।
ନଡିଆ ପଡୁଛି।
ନଡ଼ିଆ ଟିକେ ପଡେ, ନଡ଼ିଆ କୋରା ମସ୍ତ। ନଡ଼ିଆ କୋରା ପଡ଼ିଲେ ତା ଟେଷ୍ଟଟା ଭଲ ଆସେ। ହଁ, ତେଣୁକରି ମତେ ଏଇ ହବିଷଅନ୍ନ ଡାଲମା ଖାଇବାକୁ ଦେଖୁନ, ମୁଁ ଖାଇଯାଉଛି। ହଁ।
ହବିଷ ଡାଲମାରେ ଜେଜେଙ୍କର ଭାତଟା ପୁରା ସଟାସଟ ପଳେଇବ।
ହଁ।
ସଟାସଟ ପଳେଇବ।
ହଁ, ମୋର ଭଲ ଲାଗେ ଖାଇବାକୁ ଆଉ।
ତା ସାଙ୍ଗକୁ ଟିକେ ଶାଗ ଭଜା।
ଶାଗ ଟିକେ ବଡି ପଡିକି ଭଜା ହେଇଥିବ। ହଁ।
ଆଉ ଟିକେ ବଢିଆ ଲାଗେ ଟେଷ୍ଟ।
ଏଁ?
ଆଉ ଟିକେ ବଢିଆ ଲାଗେ। ଆମେ ଗୋଟେ ଦିନ ଡାକିବା ନନା ମାନଙ୍କୁ ଘରକୁ ଖାଇବାକୁ ହବିଷ ଡାଲମା।
ନନା ମାନେ ଦିନେ ଆସିବେ ଖାଇବାକୁ, ମନ୍ଦିର ନନା ମାନଙ୍କୁ ମଧ୍ୟ ଦିନେ ଡାକିବୁ, ସମସ୍ତେ ଆସିବେ ଦି ଜଣ।
ଆମର
ନନା ମାନେ ଆସିବେ ଖାଇବେ। ଏଁ?
ପ୍ରତିବର୍ଷ ଆମେ ଡାକୁ ତାଙ୍କୁ, ଗୋଟେ ଶାଗ ଫାଗ ଆଣିବ, ଖାଇବା ବ୍ୟବସ୍ଥା କରିବା ତାଙ୍କ ପାଇଁ କି ଆଉ।
ଓ, ସତରେ ବଢିଆ ହେଇଛି।
ହୁଁ, ଆଉ ତ ତମର ପ୍ରିୟ ଆଉ।
ସତରେ ବହୁତ ବଢିଆ ଲାଗୁଛି। ଦେଖନ୍ତୁ ଆଜ୍ଞା, ବଡ ଖୁସିରେ, ବହୁତ ଆନନ୍ଦରେ, କୋଉଠି ମାନେ ଟିକେ ଗାଡି ନ ଅଟକିକିରି ମୋ ଖାଇବା କମ୍ପ୍ଲିଟ ସାଙ୍ଗେ ସାଙ୍ଗେ। ମାନେ ମତେ ହବିଷଅନ୍ନ ଡାଲମା ଏତେ ଭଲ ଲାଗେ, ତେଣୁ କରି ଲାଷ୍ଟ ଏତିକି ଅଛି ଖାଇବାକୁ, ଖାଇଦବା। ନା କଣ କହୁଛ? ଆଁ, ମୋ ମନ ବହୁତ ଖୁସି। ଓ ଓ, ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ।